ହାଇ ଗାଇସ୍, ଆଜି ମୁଁ କରିବି ଗୋଟେ ସୁନ୍ଦର ଟେଷ୍ଟି ରେଷ୍ଟୁରାଣ୍ଟ ଟାଇପ୍ ମଲାଇ ଚିକେନ୍। ବଜାର ଯାଇଥିଲି ତ ଚିକେନ୍ ଧରି ପଳେଇ ଆସିଲି। ସ୍ୱାମୀଙ୍କର ଅର୍ଡ଼ର ଥିଲା ମଲାଇ ଚିକେନ୍ କରିବା ପାଇଁ। ପିଆଜ, ରସୁଣ, ଅଦା, କଞ୍ଚାଲଙ୍କା, ଟମାଟୋ, କାଜୁ, ଆଲମଣ୍ଡ ସବୁ କିଛି ମୁଁ ଏଠି ତେଲରେ ଭାଜି ଗ୍ରାଇଣ୍ଡିଙ୍ଗ କରି
ପିଆଜଟିକୁ ତେଲରେ ପୁରା ବ୍ରାଉନ୍ କଲର୍ କରି ଭାଜି ନେଇଛି।
ଚିକେନଟିକୁ ଧୋଇ ସେଥିରେ ସବୁ ପ୍ରକାର ଶୁଖିଲା ମସଲା ଦେଇଦେଲି। ତାପରେ ଯେଉଁ ମସଲାଟି ବାଟିକି ରଖିଥିଲି, ତାକୁ ମଧ୍ୟ ଦେଇଦେଲି।
ଦେଇଦେଲି। ଦହି, ବଟର ଆଉ କ୍ରିମ୍
ଆଉ ବ୍ରାଉନି ପିଆଜ। ଭଲସେ ତାକୁ ମ୍ୟାରିନେଟ୍ କରି ଅଧଘଣ୍ଟା ରେଷ୍ଟ ପାଇଁ ଛାଡ଼ିଦେଲି।
ତାପରେ ପ୍ୟାନରେ ତେଲ ଦେଇଦେଲି କିଛି ଗୋଟା ମସଲା। ତାପରେ ଚିକେନଟିକୁ ସେଥିରେ ଢାଳିଦେଲି।
କିଛି ସମୟ ଚିକେନଟିକୁ କଷିଦେଲା ପରେ ଆମର ରେଡ଼ି ହେଇଗଲା ମଲାଇ ଚିକେନ। ଦେଖନ୍ତୁ, କେତେ ମଲାଇଦାର ହେଇଛି, ରେଷ୍ଟୁରାଣ୍ଟ ହେଇଛି।
ଚିକେନଟିକୁ ଆପଣ ରୁଟିରେ ଖାଇପାରିବେ, ଭାତରେ ମଧ୍ୟ ଖାଇପାରିବେ। ବହୁତ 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 ଟେଷ୍ଟି। ଆପଣମାନେ ମଧ୍ୟ ଘରେ ବନାନ୍ତୁ
ଆଉ ଖାଇ ମୋତେ କମେଣ୍ଟ କରନ୍ତୁ।
ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ।